ଭଦ୍ରକ ଜିଲ୍ଲା ତିହିଡ଼ି ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା। ତିହିଡ଼ି ସଦର ବଜାରରେ ଅବସ୍ଥାପିତ ମଦ ଦୋକାନରୁ ଗତ 5 ଦିନ ତଳେ ହୋଇଥିବା ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଅଭିଯୁକ୍ତର ମୋବାଇଲ ଟ୍ରାକିଂ କରିବା ସହିତ ବିଭିନ୍ନ ସ୍ଥାନରେ ଖାନ ତଲାସ କରି ଶୁକ୍ରବାର ସକାଳେ ଚୋରକୁ ଧରିବାରେ ସଫଳ ହୋଇଛି। ଏତଦ୍ବ୍ୟତୀତ ଚୋରି ହୋଇଥିବା ଟଙ୍କା ମଧ୍ୟରୁ 6,50,000 ଟଙ୍କା ଜବତ କରିବା ସହିତ ଚୋରି ଟଙ୍କା କିଣାଯାଇଥିବା ଏକ ନୂଆ ବାଇକ୍, ଏକ କିପ୍ୟାଡ୍ ମୋବାଇଲ ଏବଂ ବିଭିନ୍ନ ପ୍ରକାରର ଆଧାର କାର୍ଡ ଜବତ କରିଛି। ପଚରାଉଚରା କରାଯିବା ସହ ସତ୍ୟାସତ୍ୟ ଜଣାପଡ଼ିବା ପରେ ଅଭିଯୁକ୍ତକୁ ଆଜି ଅପରାହ୍ନରେ କୋର୍ଟ ଚାଲାଣ କରାଯାଇଥିବା ଆଇଆଇସି ଲୋପାମୁଦ୍ରା ନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆମର 12/7/2026 ଆଫ୍ଟରନୁନରେ ରାଜକୁମାର ସାହୁ, ଯିଏକି ଆମର ତିହିଡି ଅଫସର ଲାଇସେନ୍ସ ହୋଲ୍ଡର ଅଛନ୍ତି, ତାଙ୍କ ଘର ଭଦ୍ରକ, ସେ ଗୋଟେ ରିପୋର୍ଟ କରିଥିଲେ ରିଟର୍ନ ଏଫଆଇଆର ଯେ ତାଙ୍କର ଜଣେ ଏମ୍ପ୍ଲୟି ସେଇଦିନ ସକାଳୁ 10 ଲାକ୍ସର କ୍ୟାସ୍ ତାଙ୍କ ଡ୍ରୟରରୁ ବାହାର କରି ନେଇଯାଇଛନ୍ତି ଏବଂ ସେଇଟା କରିବା ପାଇଁ ସେ ତାଙ୍କ ସିସିଟିଭି ଅଫ୍ କରିଛନ୍ତି ତାଙ୍କର ଆଇଡେଣ୍ଟିଟି ଲୁଚେଇବା ପାଇଁକା। ଏଇ କନେକ୍ସନରେ ଆମର 285, ତିହିଡି PS case number 285 registered ହେଇଥିଲା 306 କ୍ଲୋଜ 2ରେ। ଏବଂ ଇନଭେଷ୍ଟିଗେସନ ସମୟରେ ଆମେ ବେଶୀ ଆମକୁ ହେଲ୍ପ କରିଥିଲା ସିଡିଆର ଆନାଲିସିସ୍। ସିଡିଆର ଆନାଲିସିସରୁ ଆଜି ଆମେ ତାର ଆକ୍ୟୁଜକୁ ଆରେଷ୍ଟ କରିଛୁ। ତାଙ୍କର ନାଁ ହେଲା ରାଜକିଶୋର ସାହୁ, ବାପା ସୁଦର୍ଶନ ସାହୁ, ୱାର୍ଡ ନମ୍ବର 11, ତାଙ୍କ ଘର ବାସୁଦେବପୁର। କିନ୍ତୁ ସରପ୍ରାଇଜିଂଲି ଆମେ ଗୋଟେ ଜିନିଷ ଜାଣିଲୁ ଯେ ସେ ବିଭିନ୍ନ ପ୍ରକାର ତାଙ୍କର ଆଇଡେଣ୍ଟିଟି ଲୁଚିବା ପାଇଁ ବହୁତ ସାରା ଡକ୍ୟୁମେଣ୍ଟସ ପ୍ରିପେୟାର କରୁଥିଲେ ଏବଂ ଏଠି ଯୋଉ ଆଡ୍ରେସ ସେ ଦେଇଥିଲେ ସେଟା ଥିଲା କୁରୁଡା ବାଲେଶ୍ୱରରେ। ତଦନ୍ତ ସମୟ ଜଣାପଡ଼ିଲା ତାଙ୍କ ଯୋଉ ଘର କିଣିଛନ୍ତି ସେଠି ସେ ଭଞ୍ଜପୁର ବାରିପଦାରେ। ଆଉ ଗୋଟେ ଆଡ୍ରେସ ବି ପୁରୁଣା ରହିଛି ଯୋଉଟା କି ନାଇକାଣ୍ଡି, ଆମର ବାସୁଦେବପୁର ନାଇକାଣ୍ଡି ଅଣ୍ଡରରେ, ସେଠି ଆଉ ଗୋଟେ ବାପାଙ୍କ ନାଁ ଅଛି ଦଶରଥ ସାହୁ। ତ ସେ ବିଭିନ୍ନ ପ୍ରକାର ଆଇଡି ୟୁଜ କରୁଥିଲେ ଏଇ ଟାଇପର ଚୋରି କିମ୍ବା ଫର୍ଜରୀ କାମ କରିବା ପାଇଁକା।
ଗିରଫ ଅଭିଯୁକ୍ତ ବାସୁଦେବପୁର ଏନ୍ଏସି ଅଧୀନ 11 ନମ୍ବର ୱାର୍ଡର ସୁଦର୍ଶନ ସାହୁଙ୍କ ପୁଅ ରାଜକିଶୋର ସାହୁ ବୋଲି ଜଣାଯାଇଛି। ତିହିଡ଼ି ବଜାରରେ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନୀ ରାଜକୁମାର ସାହୁଙ୍କ ଅଭିଯୋଗ ମୁତାବକ ଗତ 10 ତାରିଖରେ କର୍ମଚାରୀ ଭାବେ ରାଜକିଶୋର ସାହୁଙ୍କ ନିୟୋଜିତ କରିଥିଲେ। ଦୈନିକ ମଦ ବିକ୍ରି ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ କରାଯାଏ, ହେଲେ ଛୁଟି ଥିବା କାରଣରୁ ଦୋକାନରେ ନଗଦ 9,80,000 ଟଙ୍କା ଥିଲା। ଗତ 12 ତାରିଖରେ ସମ୍ପୃକ୍ତ କର୍ମଚାରୀ ରାଜକିଶୋର ସାହୁ ଉକ୍ତ ଟଙ୍କା ନେଇ କୁଆଡ଼େ ପଳାଇ ଯାଇଥିଲା। ଏନେଇ ସେ ତିହିଡ଼ି ଥାନାରେ ଏତଲା ଦେଇଥିଲେ ଏବଂ ଏତଲାକୁ ଭିତ୍ତି କରି ପୋଲିସ ଏକ ମାମଲା 285/26ରେ ରୁଜୁ କରି ତଦନ୍ତ ଚଳାଇ ଆସିଥିଲା। ଏସ୍ପିଙ୍କ ନିର୍ଦ୍ଦେଶ ଓ ଆଇଆଇସିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଇଓ ଦାମୋଦର ଟୁଡୁ ଓ ଅନ୍ୟମାନେ ଅଭିଯୁକ୍ତକୁ ଧରିବାରେ ଲାଗି ପଡ଼ିଥିଲେ। ମଦ ଦୋକାନ ନିକଟରେ ଥିବା ଅଭିଯୁକ୍ତର ଆଧାର କାର୍ଡ ମୂଳେ ପୋଲିସ ଯାଞ୍ଚ ଆରମ୍ଭ କରିଥିଲା। ମାତ୍ର ସେ ବିଭିନ୍ନ ଠିକଣାରେ ଆଧାର କରିଥିବା ନେଇ ପୋଲିସକୁ ଅଧିକ ଖୋଳତାଡ଼ କରିବାକୁ ପଡ଼ିଥିଲା। ଶେଷରେ 17 ତାରିଖ ସକାଳେ ବାଲେଶ୍ୱର ବସ୍ଷ୍ଟାଣ୍ଡରେ ଅଭିଯୁକ୍ତ ରାଜକିଶୋର ସାହୁଙ୍କୁ ଠାବ କରିଥିଲା ପୋଲିସ। ଥାନାକୁ ଆଣି ସବିଶେଷ ଯାଞ୍ଚ କରିବା ପରେ ନଗଦ 6,50,000 ଟଙ୍କା, ଚୋରି ଟଙ୍କା କିଣାଯାଇଥିବା ବାଇକ୍, ଏକ କିପ୍ୟାଡ୍ ମୋବାଇଲ ଓ ବିଭିନ୍ନ ପ୍ରକାରର ଆଧାର କାର୍ଡ ଜବତ କରିଛି ପୋଲିସ। ଶେଷରେ ଅଭିଯୁକ୍ତଙ୍କ ବିରୋଧରେ ସଙ୍ଗୀନ ମୂଳେ କୋର୍ଟ ଚାଲାଣ କରାଯାଇଛି।
ତାରିଖ ଦିନ ଗୋଟେ ପିଲାକୁ ଆଣିକି, ଯାହା ନାଁ ହେଲା ରାଜକିଶୋର ସାହୁ, ତାକୁ ଆଣିକି ସେଲ୍ସମ୍ୟାନ୍ ଭାବରେ ମୁଁ ରଖିଥିଲି। ସେ ଦୋକାନରୁ ଚୋରି କରି ନେଇଯାଇଥିଲା 9,80,000 ଟଙ୍କା, ନେଇକି ଫେରାର ହେଇଯାଇଥିଲା। ଫେରାର ହେଇଯିବା ପରେ ଆମର ତିହିଡ଼ି ପୋଲିସ ପ୍ଲସ୍ ଆମର ଏସ୍ପି ସାରଙ୍କର ହସ୍ତକ୍ଷେପରେ ମୁଁ ମୋର ପଇସାକୁ 3 ଦିନ ଲାଗିଲା ଫେରସ୍ତ ପାଇପାରିଛି ଓ ଆସାମୀ ମଧ୍ୟ ଧରାପଡ଼ିଛି।
କେତେ ଲକ୍ଷ ଟଙ୍କା ଉଦ୍ଧାର ହେଇଛି?
9,80,000 ଟଙ୍କା ଚୋରି ହେଇଥିଲା, ଉଦ୍ଧାର ହେଇଛି 6,50,000 ଟଙ୍କା ନଗଦ କ୍ୟାସ୍ ଆକାରରେ ଏବଂ ଗୋଟେ ସେଇ ପଇସାରେ ଗୋଟେ ୟୁନିକର୍ନ ଗାଡ଼ି ମଧ୍ୟ କିଣିଥିଲା, ସେଇଟା ଉଦ୍ଧାର ହେଇଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।